କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକ ଓ ଝୁମ୍ପୁରା ବ୍ଲକରେ ପରିବହନ କରୁଥିବା ଟ୍ରକ ମାଲିକଙ୍କ ପରିବହନ ଭଡ଼ା ହଡପ ଅଭିଯୋଗ। ବସନ୍ତପୁର ନଇବୁଗା ଅଞ୍ଚଳର ଏକ ପରିବହନ ସଂସ୍ଥା ହଡପ କରୁଥିବା ନେଇ ଟ୍ରକ ମାଲିକମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ପ୍ରତି ଟନ୍ ପିଛା 20ରୁ 50 ଟଙ୍କା ହଡପ କରି ନେଉଥିବା ଟ୍ରକ ମାଲିକମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ପରିବହନ ସଂସ୍ଥା ନିଜର ପରିବହନ ବେଳେ ଧୂଳି ଧୂଆଁ ଉଡ଼ି ଅଞ୍ଚଳ ପ୍ରଦୂଷିତ ହେଉଥିଲେ ହେଁ ରାସ୍ତାରେ ପାଣି ପକାଉନାହିଁ। ପରିବହନ ଭଡ଼ା ଆତ୍ମସାତ ନେଇ ଟ୍ରକ ମାଲିକମାନେ ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ପରିବହନ ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଣୁ ବେଆଇନ ଭାବେ ପରିବହନ ଭଡ଼ା ହଡପ କରୁଥିବା ପରିବହନ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରକ ମାଲିକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
କାଉଣ୍ଟିଂ ଥରେ କରାଯାଉ ଆଜ୍ଞା, ରିଚେକ୍ କରନ୍ତୁ, କରିକିରି ପୁନର୍ବାର ଆମକୁ ରେଟ୍ ଦିଅନ୍ତୁ, କିନ୍ତୁ ସେଟା ବି ଆମର ହେଇପାରୁନି। ତେଣୁକରି ଆମେ ସମସ୍ତେ ଆଜି ତିନି ପଞ୍ଚାୟତର ଭାଇମାନେ ସବୁ ଏକତା ହେଇକିରି ଆସିକିରି ବସିଛୁ ମାଟ ଅଫିସରେ। ଆମେ ଯେପର୍ଯ୍ୟନ୍ତ ରେଟ୍ ଚାର୍ଟ ଏଠୁ ନ ପାଇବୁ, ଲିଖିତ ଆକାରରେ ନ ଦେବେ ତାଙ୍କର ଆକ୍ସନ୍ ରେଟ୍ରେ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଆସୋସିଏସନର ଯେଉଁ ଗୋଟେ ଧାର୍ଯ୍ୟ କରାହେଇଛି ରେଟ୍, ସେ ରେଟ୍ରୁ ସେମାନେ 40 ଟଙ୍କା 50 ଟଙ୍କା ମନ ଇଚ୍ଛା କାଟୁଛନ୍ତି। ତା ଫଳରେ ଗୋଟେ ଗୋଟେ ଟ୍ରିପ୍ରେ ଆମର 1700 1800 ସେମାନେ ମାଇନସ୍ କରିଦେଉଛନ୍ତି। ସେ ପଇସା ପାଇଁ ମାଗିଲା ବେଳକୁ ସେମାନେ କହୁଛନ୍ତି ଯେ ଆଉ ହାଇବା ଗୁଡ଼ା ଅଧିକ ମାଲ ବୋହୁଛନ୍ତି, ଏଣୁକରି ଆମେ କାଟୁଛୁ। ଟିପରକୁ ଯଦି ସେମାନେ ଗୋଟେ ରେଟ୍ ଦେଉଛନ୍ତି, ହାଇବା ମାନଙ୍କର ପଇସା ପୁରା କାଟିକି ରଖୁଛନ୍ତି। ସେଇଥିପାଇଁ ଆମେ ଆଜି ଆସୋସିଏସନକୁ ଆସିଛୁ, ଜଣାଉଛୁ ସେମାନେ ଆମକୁ ଯେଉଁଟା ରେଟ୍ ଫିକ୍ସ କରିଛନ୍ତି ସେ ରେଟ୍ ଚାର୍ଟଟା ଦେବା ପାଇଁ। ତାପରେ ସେ ରେଟ୍ ଯଦି ନଦେଲେ ଆମେ ତା ପାଇଁ ଆକ୍ସନ୍ ନେବୁ ଆଗାମୀ ଦିନ ପାଇଁ।